ହେଇଟି ରାଣୀମା, ରାଇଜ ସାରା ପରା ଚହଳ ପଡ଼ିଲାଣି, ଟମ ଟମ ହେଇ ନାଗରା ବାଜିଲାଣି। କାଲି ପରା ଅଧିବେଶନ ଉତ୍ସବରେ ରାମ ରାଜା ହେଉଛନ୍ତି। ଏଇ ସେଇଥିପାଇଁ ପରା ବଡ଼ ଆଡ଼ିର ବଡ଼ ଚହଳ ଲାଗୁନାହିଁ। ହଁ, ନିଜ ପୁଅ ରାଜା ହେବ, ଏ କଣ କମ କଥା କି?
କଣ କହିଲୁ ମନ୍ଥରା? ନା ନା, କଣ କହିଲୁ? ରାମ ମୋର ରାଜା ହେବ? ଆହା, ବଡ଼ ଶୁଭ ଖବରଟି ଦେଲୁ ରେ ମନ୍ଥରା, ବଡ଼ ଶୁଭ ଖବରଟି ଦେଲୁ।
ଆ କଣ ହେଲା, କଣ ହେଲା? ନା ନା, ଏତେ ଆନନ୍ଦ, ନା ନା, ଏତେ ଆନନ୍ଦ। ହଁ, ଆନନ୍ଦ ହଉଥବ, ଆନନ୍ଦ ହଉଥବ, ଆନନ୍ଦ ହଉଥବ।
ମନ୍ଥରା, ନେ, ଏତେ ଦିନ ଯାଏ ମତେ ଗୋଟେ ବଡ଼ ଶୁଭ ଖବରଟି ଦେଇଛୁ। ନେ, ଏଇ ରତ୍ନହାରଟି ଉପହାର ନେ।
କଣ କହିଲ ରାଣୀମା? ନା ନା, କଣ କହିଲ? କଥାରେ ନାହିଁ, ଲାଜ ନାହିଁ ଲୋ ସରମକୁ, ନା ସଳିତା କନା ବଳିତା କଲା, ପାଣି ଟେକୁଥିଲା ଧରମକୁ। ହାର ପାର ପୁଡ଼ି ଯାଉ ତମେ ସେ ହାର। ହେଇଟି ରାଣୀମା, ରାମ ହେବ ରାଜା, କୌଶଲ୍ୟା ହେବ ରାଜମାତା, ଆଉ ତମର କଣ ହେବ ଯେ ଏତେ ଆନନ୍ଦ ବା?
ଏ ମନ୍ଥରା, ତୁ ଏମିତି କଣ କହୁଛୁ? ଆରେ, ରାମକୁ ସିନା ମୁଁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇନି, କିନ୍ତୁ ତାକୁ ମୁଁ ପିଲାଟି ଦିନରୁ ଏଡ଼େଟି ଏଡ଼େଟି କରିଛି। ଗୋଟେ କଥା ମନେ ରଖ ମନ୍ଥରା, ରାମ ମୋର ଭରତ ଠାରୁ ଅଧିକ ପ୍ରିୟ। ହଁ, ରାମ ମୋର ଭରତ ଠାରୁ ଅଧିକ ପ୍ରିୟ।
ହଁ, ତମ ମୋର ଖାଲି ସେ ରାମ ରାମ ରାମ। ହେଇଟି ରାଣୀମା, ଥରେ ଭାବିଲ ଦେଖି, ତମ ପୁଅ ଭରତ ମନରେ କେତେ ଦୁଃଖ ହଉନଥିବ। ଏ କଥା ଶୁଣିଲା ବେଳକୁ ମୋ ଛାତିଟା ପୁରା ଫାଟି ଯାଉଛି। ହେଇଟି ଆଖିରୁ ଲୁହ ନଜରେ ପୁରା ଲହୁ ଢାଳୁଛି।
ମନ୍ଥରା, ଯା, ତୁ ଏଠାରୁ ଅତି ଶୀଘ୍ର ଚାଲିଯା। ତୁ ମୋ ଶାଳ ବଣରେ ଥାଉ, ବିଷ ତାଳ ଭରି ଦେଇନା। ରାମ ରାଜା ହେଉ, ଭରତ ଚିରଦିନ ପାଇଁ ତା ଦାସ ହୋଇ ରହୁ।
ହଁ, ରାମ ରାଜା ହେଉ, ଭରତ ତାର ଚିରଦିନ ପାଇଁ ଦାସ ହେଇ ରହୁ, ସେଥିରେ ମୋର ଯାଏ କେତେ ଆଉ ଆସେ କେତେ। ହେଲେ ରାଣୀମା, ଏ ଦୁନିଆଟା ଖାଲି ସ୍ୱାର୍ଥରେ ଭରତି।